ଆପଣ ବତକ ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ତାହେଲେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଆସିଥିବ, ମୋ ପାଖରେ ପୋଖରୀ ନାହିଁ, ତାହେଲେ କ'ଣ ମୁଁ ବତକ ଚାଷ କରିପାରିବି? ଅନେକ ଲୋକ କହନ୍ତି, ପୋଖରୀ ନଥିଲେ ବତକ ପାଳନ କରନ୍ତୁ ନାହିଁ। ଆଉ କେହି କହନ୍ତି, ପୋଖରୀର କୌଣସି ଦରକାର ନାହିଁ। ତାହେଲେ ସତ୍ୟ କ'ଣ? ଆପଣଙ୍କୁ ପୋଖରୀ ତିଆରି କରିବାକୁ ପଡ଼ିବ କି ନା ପୋଖରୀ ବିନା ମଧ୍ୟ ଚାଷ ସମ୍ଭବ? ଆଜିର ଭିଡ଼ିଓରେ ଆମେ ଏହାର ବୈଜ୍ଞାନିକ ଉତ୍ତର ଜାଣିବା। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୁଁ କୃଷକ। ବତକ ପାଣିକୁ କାହିଁକି ଏତେ ଭଲ ପାଏ? ପ୍ରଥମେ ଗୋଟିଏ କଥା ବୁଝିବା ଦରକାର। ବତକ ଏକ ଜଳଚର ପକ୍ଷୀ। ପ୍ରକୃତିରେ ସେମାନେ ପୋଖରୀ, ନଦୀ, ହ୍ରଦ ଏବଂ ଜଳାଶୟ ପାଖରେ ରହନ୍ତି। କିନ୍ତୁ ବତକ କେବଳ ପାଣିକୁ ଭଲ ପାଏ ବୋଲି ନୁହେଁ, ତାଙ୍କ ଶରୀରର ଗଠନ ମଧ୍ୟ ପାଣିରେ ରହିବା ପାଇଁ ଅନୁକୂଳ। ଦେଖନ୍ତୁ, ସେମାନଙ୍କ ପାଦରେ ଜାଲି ଭଳି ଚର୍ମ ଥାଏ, ଯାହା ପାଣିରେ ଚାପ ଭଳି କାମ କରେ। ବତକ ପାଖରେ ପ୍ରିଗ୍ଲାଣ୍ଡ ଥାଏ। ଏହାରୁ ଗୋଟିଏ ପ୍ରାକୃତିକ ତେଲ ବାହାରେ। ବତକ ସେହି ତେଲକୁ ପରରେ ଲଗାଏ, ଯାହାଦ୍ୱାରା ପାଣି ସିଧା ଶରୀରକୁ ପହଞ୍ଚି ପାରେ ନାହିଁ। ସେଥିପାଇଁ ବତକ ସହଜରେ ପହଁରିପାରେ। ପଏଣ୍ଟ ନମ୍ବର 2, ତାହେଲେ ପ୍ରତିଦିନ ପୋଖରୀରେ ପହଁରିବା ଆବଶ୍ୟକ କି? ଏବେ ଆସନ୍ତୁ ମୁଖ୍ୟ ପ୍ରଶ୍ନକୁ। ଉତ୍ତର ହେଉଛି, ବଡ଼ ପୋଖରୀରେ ପ୍ରତିଦିନ ପହଁରିବା ଅନିବାର୍ଯ୍ୟ ନୁହେଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ବତକକୁ କେବଳ ଶୁଖିଲା ଜାଗା ରଖିଦେଲେ ହେବ। ବତକଙ୍କୁ ପ୍ରତିଦିନ ଏତେ ପରିମାଣରେ ସଫା ପାଣି ମିଳିବା ଦରକାର, ଯେଉଁଥିରେ ସେମାନେ ନିଜର ଥଣ୍ଟକୁ ସମ୍ପୂର୍ଣ୍ଣ ବୁଡ଼ାଇ ପାରିବେ, ଆଖି ସଫା କରିପାରିବେ, ନାକର ଛିଦ୍ର ସଫା କରିପାରିବେ। ଯଦି ଏହି ସୁବିଧା ନଥାଏ, ତେବେ ଆଖି ଓ ଶ୍ୱାସନଳୀ ସମସ୍ୟା ହୋଇପାରେ। ପଏଣ୍ଟ ନମ୍ବର 3 ହେଉଛି, ପୋଖରୀ ଥିଲେ କ'ଣ ଲାଭ? ଯଦି ଆପଣଙ୍କ ପାଖରେ ସଫା ପୋଖରୀ ଅଛି, ତେବେ ବତକ ପାଇଁ କିଛି ଅତିରିକ୍ତ ଲାଭ ମିଳିପାରେ। ପ୍ରଥମେ, ବତକ ନିଜର ସ୍ୱାଭାବିକ ବ୍ୟବହାର କରିପାରେ। ଏହାଦ୍ୱାରା ସେମାନଙ୍କ ଷ୍ଟ୍ରେସ୍ କମ୍ ହୋଇପାରେ। ଦ୍ୱିତୀୟତଃ, ପାଣିରେ ପହଁରିବା ସମୟରେ ସେମାନେ ପର ସଫା କରନ୍ତି ଏବଂ ପ୍ରିଗ୍ଲାଣ୍ଡର ତେଲ ସମାନ ଭାବରେ ପରରେ ବ୍ୟାପିଯାଏ। ତୃତୀୟତଃ, ଗ୍ରୀଷ୍ମ ଦିନରେ ପାଣି ସେମାନଙ୍କ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ିକ ଅତିରିକ୍ତ ସୁବିଧା, ସଫଳ ବତକ ଚାଷର ଏକମାତ୍ର ସର୍ତ୍ତ ନୁହେଁ। ପଏଣ୍ଟ ନମ୍ବର 4, କମର୍ସିଆଲ ଡକ୍ ଫାର୍ମରେ କ'ଣ କରାଯାଏ? ଅନେକ ନୂଆ ଫାର୍ମର ଭାବନ୍ତି, ସମସ୍ତ ବଡ଼ ଫାର୍ମରେ ପୋଖରୀ ଥାଏ। କିନ୍ତୁ ବାସ୍ତବରେ ଅନେକ କମର୍ସିଆଲ ଡକ୍ ଫାର୍ମରେ ବଡ଼ ପୋଖରୀ ନଥାଏ। କାହିଁକି? କାରଣ ବଡ଼ ପୋଖରୀକୁ ସଫା କରିବା କଷ୍ଟକର। ଅପରିଷ୍କାର ପାଣିରେ ବ୍ୟାକ୍ଟେରିଆ, ପରଜୀବୀ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ବଢ଼ିପାରନ୍ତି। ଏହାଛଡ଼ା ବନ୍ୟପକ୍ଷୀ ଆସିଲେ ଏଭିଆନ୍ ଇନଫ୍ଲୁଏଞ୍ଜା ପରି ରୋଗ ମଧ୍ୟ ବଢ଼ିଯାଏ। ସେଥିପାଇଁ ଅନେକ କମର୍ସିଆଲ ଫାର୍ମରେ ନିୟନ୍ତ୍ରିତ ଭାବରେ ସଫା ପାଣି ଦିଆଯାଏ ଏବଂ ବାୟୋସିକ୍ୟୁରିଟି ଉପରେ ବିଶେଷ ଧ୍ୟାନ ଦିଆଯାଏ। ପଏଣ୍ଟ ନମ୍ବର 5 ହେଉଛି, ନୂଆ ଫାର୍ମର କ'ଣ କରିବେ? ଯଦି ଆପଣ 50 କିମ୍ବା 100ଟି ବତକରୁ ଚାଷ ଆରମ୍ଭ କରୁଛନ୍ତି, ତେବେ ପ୍ରଥମ ଦିନରୁ ବଡ଼ ପୋଖରୀ ତିଆରି କରିବା ପାଇଁ ଋଣ ନେବାର ଆବଶ୍ୟକତା ନାହିଁ। ବରଂ ପ୍ରଥମେ ଧ୍ୟାନ ଦିଅନ୍ତୁ, ସବୁବେଳେ ସଫା ପିଇବା ପାଣି ରହିଛି କି, ଭଲ ଗୁଣବତ୍ତାର ଫିଡ୍ ଦେଉଛନ୍ତି କି, ସେଡ୍ ଶୁଖିଲା ଏବଂ ସଫା ଅଛି କି, ଭଲ ଭେଣ୍ଟିଲେସନ୍ ଅଛି କି, ଭ୍ୟାକ୍ସିନ୍ ଏବଂ ବାୟୋସିକ୍ୟୁରିଟି ଠିକ୍ ଭାବରେ କରୁଛନ୍ତି କି। ଏହି ଜିନିଷ ଗୁଡ଼ିକ ପୋଖରୀଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ ନମ୍ବର 6 ହେଉଛି ସବୁଠାରୁ ବଡ଼ ଭୁଲ। ଅନେକ ଫାର୍ମର ଭାବନ୍ତି, ପୋଖରୀ ଥିଲେ ବତକ କେବେ ରୋଗୀ ହେବ ନାହିଁ। ଏହା ଭୁଲ ଧାରଣା। ଯଦି ପୋଖରୀର ପାଣି ଅପରିଷ୍କାର ହୁଏ, ତେବେ ସେହି ପାଣି ରୋଗର କାରଣ ମଧ୍ୟ ହୋଇପାରେ। ତେଣୁ ପୋଖରୀ ଥିଲେ ମଧ୍ୟ ତାହାକୁ ସଫାସୁତୁରା ଓ ବାୟୋସିକ୍ୟୁରିଟି ଉପରେ ଧ୍ୟାନ ଦେବା ଜରୁରୀ। ତେଣୁ ବନ୍ଧୁମାନେ, ଆଜିର ଭିଡ଼ିଓରୁ ଆପଣ ନିଶ୍ଚୟ ବୁଝିପାରିଥିବେ ଯେ ବତକକୁ ପ୍ରତିଦିନ ବଡ଼ ପୋଖରୀରେ ପହଁରିବା ଅନିବାର୍ଯ୍ୟ ନୁହେଁ। କିନ୍ତୁ ସଫା ପାଣି, ଥଣ୍ଟ ଓ ଆଖି ବୁଡ଼ାଇ ପାରିବା ଭଳି ପାଣି ବ୍ୟବସ୍ଥା, ଭଲ ଫିଡ୍ ଏବଂ ଠିକ୍ ମ୍ୟାନେଜମେଣ୍ଟ ବତକ ଚାଷର ସଫଳତା ପାଇଁ ଅତ୍ୟନ୍ତ ଜରୁରୀ। ଏହି ବିଷୟଗୁଡ଼ିକୁ ମାନିଲେ ଆପଣ ଏକ ସୁସ୍ଥ ଓ ଲାଭଜନକ ବତକ ଫାର୍ମ ଗଢ଼ିପାରିବେ। ଧନ୍ୟବାଦ।